ନମସ୍କାର, ମୁଁ ତପନ। 15 ମାସରୁ ଅଧିକ ସମୟ ଧରି ଚାଲିଛି ୟୁକ୍ରେନ୍ ରୁଷିଆ ଯୁଦ୍ଧ। ଆଉ ଏହାରି ଭିତରେ ଉଭୟ ପକ୍ଷର ଲକ୍ଷ ଲକ୍ଷ ସୈନିକ ପ୍ରାଣ ହରାଇଛନ୍ତି। ଗୋଟେ ପଟେ ବନ୍ୟା ପାଣିରେ ଉବୁଟୁବୁ ହେଉଛି ୟୁକ୍ରେନ୍, ତ ଅନ୍ୟପଟେ ଜେଲେନ୍ସ୍କି ସେନା ଓ ପୁତିନ ସେନା ମଧ୍ୟରେ ଚାଲିଛି ଭୟଙ୍କର ଯୁଦ୍ଧ। ଜାପୋରିଝିଆରେ ରାତି ଅଧରେ ପ୍ରତି ଆକ୍ରମଣ କରିଛନ୍ତି ୟୁକ୍ରେନ୍ ସେନା। ଏଥର ଦ୍ୱିଗୁଣା ପାୱାରରେ କାଉଣ୍ଟର ଆଟାକ୍ କରିଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏହି ଘମାଘୋଟ ଲଢ଼େଇ ଭିତରେ ଯଦି ଜାପୋରିଝିଆ ନ୍ୟୁକ୍ଲିୟର ପ୍ଲାଣ୍ଟ ବିସ୍ଫୋରଣ ହୁଏ, ତେବେ ପରିସ୍ଥିତି କେତେ ଭୟଙ୍କର ହେବ? ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ଜାପୋରିଝିଆରେ ଭୟଙ୍କର ଯୁଦ୍ଧ, ପ୍ରତି ଆକ୍ରମଣ କରୁଛନ୍ତି ୟୁକ୍ରେନ୍ ସେନା, ଆଉ ଏହାର ପାଲଟା ଜବାବ ବି ଦେଉଛନ୍ତି ପୁତିନ ସେନା। ରୁଷିଆ ୟୁକ୍ରେନ୍ର ଅନେକ ଟ୍ୟାଙ୍କ ନଷ୍ଟ କରିଦେବାର ଦାବି ବି କରୁଛି। ସେପଟେ କାଖୋଭକା ଡ୍ୟାମ୍ ଭୁଶୁଡ଼ିବା ୟୁକ୍ରେନ୍ରେ ଏବେ ଜଳ ପ୍ରଳୟ ଦେଖାଦେଇଛି। ଆଉ ଏହାରି ଭିତରେ ଜାପୋରିଝିଆରେ ଥିବା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରକୁ ବଡ଼ ବିପଦ ଘନାଉଛି। ଆଉ ଏଭଳି ପରିସ୍ଥିତିରେ ଯଦି ଆଣବିକ କେନ୍ଦ୍ରକୁ ଜଳ ଯୋଗାଣ ନ ହୋଇପାରେ, ତେବେ ନ୍ୟୁକ୍ଲିୟର ପ୍ଲାଣ୍ଟ ବିସ୍ଫୋରଣ ହେବାର ଆଶଙ୍କା ବଢ଼ୁଛି। ଦେଖନ୍ତୁ ଏହି ରିପୋର୍ଟ।
Верховний головнокомандувач Збройних сил України Володимир Зеленський.
Президент Российской Федерации!
Россия!
ଡୋନେସ୍କରେ ଗୋଟିଏ ରାତିରେ 250 ସୈନିକଙ୍କ ମୃତ୍ୟୁ ପରେ ବି ବଖମୁତ ପରାଜୟର ହାହାକାର ଭିତରେ ବି କାଖୋଭକା ବନ୍ଧ ଭାଙ୍ଗି ଜଳ ପ୍ରଳୟ ହେବା ପରେ ଏବଂ ରୁଷିଆର ପରମାଣୁ ବୋମା ନେଇ ଚେତାବନୀ ଦେବା ଭିତରେ ଜାପୋରିଝିଆରେ ଜବରଦସ୍ତ କାଉଣ୍ଟର ଆଟାକ୍ କରିଛି ୟୁକ୍ରେନ୍। ରାତିରେ ଘନ ଘନ ମିସାଇଲ ମାଡ଼, ବୋମା ଓ ଗୁଳିଗୋଳାର ଶବ୍ଦ ଜାପୋରିଝିଆରେ କୋକୁଆ ଭୟ ସୃଷ୍ଟି କରିଛି। ସେଠାରେ ଜାରି ରହିଛି ଭୟଙ୍କର ଯୁଦ୍ଧ। ତୋପ, ଡ୍ରୋନ୍ ଆଦି ସାହାଯ୍ୟରେ ଜେଲେନ୍ସ୍କି ଜାପୋରିଝିଆକୁ ରୁଷିଆ କବ୍ଜାରୁ ମୁକ୍ତ କରିବା ପାଇଁ ଜାରି ରଖିଛନ୍ତି ଲଢ଼େଇ। ବନ୍ୟାରେ ଖେରସେନ୍ ଉବୁଟୁବୁ ହେଉଥିବା ବେଳେ ଜାପୋରିଝିଆରେ ଏବେ ଚାଲିଛି ଘମାଘୋଟ ଲଢ଼େଇ। ଜେଲେନ୍ସ୍କିଙ୍କ ପ୍ଲାନ୍ ବିଷୟରେ ଯଦି ଆପଣ ଶୁଣିବେ, ତେବେ ଜାଣିପାରିବେ ଯେ 20% ୟୁକ୍ରେନ୍ ମାଟିକୁ କବ୍ଜା କରିଥିବା ପୁତିନଙ୍କ ଦାବିର ସତ୍ୟତା। ସାରା ବିଶ୍ୱର ବିଶେଷଜ୍ଞ କହୁଛନ୍ତି ଯେ ଜାପୋରିଝିଆରେ ଯେଉଁ ଆକ୍ରମଣ ହୋଇଛି ତାହା ସୁନିୟୋଜିତ। ଏହା କରିବା ପାଇଁ ବହୁ ପୂର୍ବରୁ ପ୍ରସ୍ତୁତି କରାଯାଉଥିଲା। ଆଉ ଯେତେବେଳେ ସୁଯୋଗ ମିଳିଲା, ସେତେବେଳେ ଜାପୋରିଝିଆ ପୁନଃ ଦଖଲ କରିବାକୁ ଅଣ୍ଟା ଭିଡ଼ିଲେ ଜେଲେନ୍ସ୍କି। ଜାପୋରିଝିଆ ଫ୍ରଣ୍ଟ ଲଢ଼େଇର ସଂଳାପରେ ରୁଷିଆ କବ୍ଜା କରିଥିବା ସବୁଠୁ ବଡ଼ ଅଞ୍ଚଳ ଟୋକମାକ୍ ଏବଂ ମେଲିତୋପୋଲ ସହର ସାମିଲ ଅଛି। ୟୁକ୍ରେନ୍ ସେନା ଭୁଗ୍ଲେଡାର ଏବଂ ଭୋଲନୋଭୋ ସହର ପଟୁ ମାରିଉପୋଲ ପହଞ୍ଚିବାର ପ୍ରୟାସ କରୁଛନ୍ତି। ମାରିଉପୋଲ ଆଜୋଭର ନିକଟରେ ଥିବା ସହର। ଏହାକୁ ଗତବର୍ଷ ରୁଷିଆ କବ୍ଜା କରିଥିଲା। ଏଠାରେ ଥିବା ଆଜୋଭସ୍ତାଲ ଷ୍ଟିଲ୍ ଫ୍ୟାକ୍ଟ୍ରି ଉପରେ କବ୍ଜା କରିବା ପାଇଁ ଚାଲିଥିଲା ଭୀଷଣ ଲଢ଼େଇ। ମାରିଉପୋଲ ଉପରେ କବ୍ଜା କରିବା ସହ ରୁଷିଆ ଖେରସେନ୍, ଡୋନବାସ୍ ଏବଂ କ୍ରିମିଆ ମଧ୍ୟରେ ଏକ କରିଡର ତିଆରି କରିଛି। ମାରିଉପୋଲ ଉପରେ କବ୍ଜା କରିବାର ଏକ ରଣନୀତିକ ମହତ୍ତ୍ୱ ଅଛି।
ରୁଷିଆର ଫ୍ରଣ୍ଟକୁ ଦୁଇ ଭାଗରେ ବିଭକ୍ତ କରିବା ସହ କ୍ରିମିଆକୁ ଭାଗ ଭାଗ କରାଯିବା ନେଇ ପ୍ରସ୍ତୁତ ହେଉଛି ରଣନୀତି।
В течение прошедших суток вооруженные силы Украины продолжали попытки ведения наступательных действий на Южнодонецком и Запорожском направлениях. В районе Времевского выступа подразделениями группировки войск «Восток» отражено 4 атаки противника, проводимых силами до двух батальонных тактических групп, усиленных танками в районах населенных пунктов Левадная Запорожской области.
ଆକ୍ରମଣକାରୀଙ୍କ ପାଖରେ ଟ୍ୟାଙ୍କ ଅଛି। ଏହି ଟ୍ୟାଙ୍କ ଦ୍ୱାରା ୟୁକ୍ରେନ ସେନା ଅନେକ ଅଞ୍ଚଳରେ ଆକ୍ରମଣ କରିଛନ୍ତି। ଜାପୋରିଝିଆରେ ରୁଷିଆ ସେନା ନିର୍ଣ୍ଣାୟକ ଲଢ଼େଇ ଜାରି ରଖିଛନ୍ତି। ଜାପୋରିଝିଆରେ ରୁଷୀୟ ସେନା ୟୁକ୍ରେନର ଦୁଇଟି ଆକ୍ରମଣକୁ ବିଫଳ କରିଦେଇଛନ୍ତି। ଜେଲେନ୍ସ୍କି ଯୁଦ୍ଧ ଆରମ୍ଭରୁ ଲାଉଡ୍ ଆଣ୍ଡ କ୍ଲିୟର ମେସେଜ ଦେଇଥିଲେ, ପୁତିନଙ୍କ 72 ଘଣ୍ଟାରେ ୟୁକ୍ରେନ ବିଜୟର ସ୍ୱପ୍ନ ପୂରଣ ହେବ ନାହିଁ। ନିଜ ଥାଳିରେ ୟୁକ୍ରେନକୁ ପୁତିନଙ୍କ ହାତକୁ କଦାପି ଟେକି ଦେବେ ନାହିଁ ଜେଲେନ୍ସ୍କି। ଏହା ହେଉଛି ତାହାର ବଡ଼ ଉଦାହରଣ। ରୁଷିଆ ଦକ୍ଷିଣ ୟୁକ୍ରେନ ଉପରେ ବିଜୟ ପ୍ରାପ୍ତ କରି ଡିଣ୍ଡିମ ପିଟୁଛି ଯେ କିଭ୍ ଆଉ ବେଶୀ ଦୂର ନୁହେଁ। କିନ୍ତୁ ଜେଲେନ୍ସ୍କିଙ୍କ ପ୍ରତି ଆକ୍ରମଣ ପରେ ପୁତିନଙ୍କ ସବୁ ପ୍ଲାନ୍ ଫସର ଫାଟିଯାଇଛି। Institute for Study of War ମୁତାବକ ୟୁକ୍ରେନ ସେନା ଏହି ମୋର୍ଚ୍ଚାରେ ଗୋଟିଏ ରାତିରେ 3 କିଲୋମିଟର ଆଗକୁ ବଢ଼ିଛନ୍ତି, କାରଣ ଏହି ଅଞ୍ଚଳ ବାରୁଦର ସୁଡ଼ଙ୍ଗରେ ଭର୍ତ୍ତି ଅଛି। ବଖମୁତ ମୋର୍ଚ୍ଚାରେ ବିଜୟ ଭିତରେ ଜାପୋରିଝିଆରେ ୟୁକ୍ରେନର ପ୍ରତି ଆକ୍ରମଣ କ୍ରେମଲିନକୁ ଦୋହଲାଇ ଦେଇଛି। କୁହାଯାଉଛି ଯେ ଜେଲେନ୍ସ୍କି କିଛି ମାସ ପୂର୍ବରୁ ଏହାର ଯୋଜନା କରିଥିଲେ, କିନ୍ତୁ ଏଯାବତ୍ ୟୁକ୍ରେନ ସେନାର ପୁରା ତାଲିମ ଏବଂ ପଶ୍ଚିମ ଦେଶରୁ ମିଳିବାକୁ ଥିବା ଅସ୍ତ୍ରଶସ୍ତ୍ରକୁ ଅପେକ୍ଷା କରିଛନ୍ତି ଜେଲେନ୍ସ୍କି। ଏହା ମିଳିବା କ୍ଷଣି ଅଜୋବ ସମୁଦ୍ରରେ ଧ୍ୱଜା ଉଡ଼ାଇବେ ୟୁକ୍ରେନ ରାଷ୍ଟ୍ରପତି। ପ୍ରଶ୍ନ ଉଠୁଛି ଯେ କେଉଁଠୁ ପାଇଲେ ଜେଲେନ୍ସ୍କି ଶକ୍ତି? କିଏ ଜେଲେନ୍ସ୍କିଙ୍କ ପଛରେ ଛିଡ଼ା ହୋଇଛି, ଯେଉଁଥିପାଇଁ ରୁଷିଆ ବିରୋଧରେ ବିଜୟର ସ୍ୱପ୍ନ ଦେଖୁଛନ୍ତି ୟୁକ୍ରେନ ରାଷ୍ଟ୍ରପତି? ଏସବୁ ପ୍ରଶ୍ନର ଉତ୍ତର ହେଉଛି ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ସବୁଠୁ ତାଜା ବୟାନ।
And we're advancing this goal by providing them the support Ukraine needs now on the battlefield and helping them strengthen their military over the long term. The fact of the matter is that I believe we'll have the funding necessary to support Ukraine as long as it takes. And I believe that that support will be real, even though you hear some voices today on Capitol Hill about whether or not we should continue to support Ukraine and for how long we should support them. The fact of the matter is, I asked people to picture what would happen if we were not supporting Ukraine. Do we think Russia would stop in Kyiv? Do you think that's all there would be happening? I think not, and I think the vast majority of my colleagues, even the critics, think that would not be the case as well. There's much more to say about Ukraine, but I hope that answers your direct question.
ତେବେ ଜେଲେନ୍ସ୍କି ବିଡେନଙ୍କ ଏହି କନଫିଡେନ୍ସକୁ ଭିତ୍ତି କରି ଏଯାବତ୍ ଯୁଦ୍ଧ ଲଢୁଛନ୍ତି। କିନ୍ତୁ ୟୁକ୍ରେନ ରାଷ୍ଟ୍ରପତି ଭଲ ଭାବେ ଜାଣିଛନ୍ତି ଯେ ଜାପୋରିଝିଆ ଫ୍ରଣ୍ଟର ଲଢ଼େଇ ପୁତିନଙ୍କ ପ୍ରତିଷ୍ଠାର ଲଢ଼େଇ। ଏଠାରେ ଜେଲେନ୍ସ୍କି ସଂଯୋଗବଶତଃ ଯଦି ବିଜୟ ପ୍ରାପ୍ତ କରନ୍ତି, ତେବେ ଯୁଦ୍ଧରେ ତାହା ହେବ ରୁଷିଆର ସବୁଠୁ ବଡ଼ ପରାଜୟ। ଦୀର୍ଘ 8 ମାସ ଧରି ବଖମୁତରେ ରୁଷିଆ ଯେଉଁ ଯୁଦ୍ଧ କରି ସଫଳତା ଅର୍ଜନ କରିଥିଲା, ତାହା ବି ଫସର ଫାଟିଯିବ। ବିଶେଷଜ୍ଞଙ୍କ କହିବା କଥା, ଯେଉଁ ରାସ୍ତାରେ ଜେଲେନ୍ସ୍କି ସେନା ମାର୍ଚ୍ଚ କରୁଛନ୍ତି, ତାରି ଉପରେ ପୁତିନ ସେନାର କଡ଼ା ନଜର ରହିଛି। ଏହି ଅଞ୍ଚଳରେ ରୁଷିଆ ଅନେକ ସୁରକ୍ଷାକର୍ମୀ ମୁତୟନ କରିଛି। ୟୁକ୍ରେନର ଉପ ପ୍ରତିରକ୍ଷା ମନ୍ତ୍ରୀ ହନ୍ନା ମେଲିଆର ଦାବି କରିଛନ୍ତି ଯେ ଶତ୍ରୁଙ୍କ ଶତ ଚେଷ୍ଟା ସତ୍ତ୍ୱେ ୟୁକ୍ରେନ ସେନା ଅନେକ ଦିଗରେ ଆଗକୁ ବଢୁଛନ୍ତି। ମେଲିଆରଙ୍କ କହିବା ଅନୁସାରେ ବଖମୁତ ପାଖରେ ଉତ୍ତର ଏବଂ ଦକ୍ଷିଣ ପ୍ରାନ୍ତରେ ଅନେକ ଅଞ୍ଚଳକୁ ୟୁକ୍ରେନ ସେନା ପୁନଃ ଦଖଲ କରିଛନ୍ତି। ରୁଷିଆ ସେନାକୁ ଘେରିବା ପାଇଁ ଜେଲେନ୍ସ୍କି ସେନା ଏପରି କରିଥିବା ସେ କହିଛନ୍ତି। ଜେଲେନ୍ସ୍କି ୟୁକ୍ରେନ ସେନାକୁ ଏଥିପାଇଁ ଶୁଭେଚ୍ଛା ଜଣାଇଛନ୍ତି ଆଉ କହିଛନ୍ତି, ଏହି ଖବରକୁ ଅନେକ ଦିନ ହେବ ଅପେକ୍ଷା କରାଯାଇଥିଲା। ତେବେ ଜେଲେନ୍ସ୍କିଙ୍କ ପ୍ରତି ଆକ୍ରମଣ ସେତେବେଳେ ହୋଇଛି ଯେତେବେଳେ ପୁତିନ ସେନା ବିଶ୍ରାମ ମୋଡରେ ଅଛନ୍ତି। ରୁଷିଆ ଚାହୁଁଛି ଯେ ଯୁଦ୍ଧରେ କିଛି ଦିନ ବିଶ୍ରାମ ନିଆଯାଉ, ଫଳରେ ମସ୍କୋ ସେନାକୁ ସୈନିକ ଏବଂ ଅସ୍ତ୍ରଶସ୍ତ୍ର ଠୁଳ କରିବା ପାଇଁ ସମୟ ମିଳିବ। କିନ୍ତୁ ଜେଲେନ୍ସ୍କି ଯୁଦ୍ଧ କରିବା ମୁଡରେ ଅଛନ୍ତି। ୟୁକ୍ରେନ ଚାହୁଁଛି ଯେ ରୁଷୀୟ ସେନା ଉପରେ ଅଧିକରୁ ଅଧିକ ଆକ୍ରମଣ ହେଉ, ଫଳରେ ରୁଷିଆ ନିଜକୁ ସମ୍ଭାଳିବାକୁ ଆଉ ସମୟ ପାଇବ ନାହିଁ।
ରାଜଧାନୀ କିଭ୍ରୁ 550 କିଲୋମିଟର ଦୂର ଜାପୋରିଜିଆ ଏବଂ ଏହାର ଆଖପାଖ ଅଞ୍ଚଳରେ ଲଗାତାର ଲଢ଼େଇ ଜାରି ରହିଛି। ଯୁଦ୍ଧ ପରେ ଜାପୋରିଜିଆର ଅଧିକାଂଶ ଅଞ୍ଚଳ ଉପରେ ରୁଷୀୟ ସେନାର କବ୍ଜା ଅଛି। ମାତ୍ର ଏବେ ବି ଜାପୋରିଜିଆ କବ୍ଜାରେ ଅଛି। ଏହି ଅବସ୍ଥା ସୂଚାଉଛି ଯେ ପୁତିନଙ୍କ ବିଜୟର ଦାବି ସତ୍ତ୍ୱେ ୟୁକ୍ରେନ ସେନା ଦମ୍ଭର ସହ ଯୁଦ୍ଧ କରୁଛନ୍ତି। ଜାପୋରିଜିଆର ଭୂଗୋଳ ଏମିତି ଯେ ଏଠାରେ ଜେଲେନ୍ସ୍କିଙ୍କ 1% ବିଜୟ ମଧ୍ୟ ପୁତିନଙ୍କ ବିଜୟ ଗଣିତକୁ ଗଡ଼ବଡ଼ କରିଦେବ। ଜାପୋରିଜିଆର ନ୍ୟୁକ୍ଲିୟର ପ୍ଲାଣ୍ଟ ଉପରେ ରୁଷିଆର କବ୍ଜା ଯୋଗୁଁ ୟୁକ୍ରେନରେ ବିପୁଳ ପରିମାଣର ଶକ୍ତି ସଙ୍କଟ ଦେଖାଦେଇଛି। ଆଶ୍ଚର୍ଯ୍ୟର କଥା ଯେ କଖୋଭକା ବନ୍ଧ ଭୁଶୁଡ଼ିବା ପରେ ବି ଜାପୋରିଜିଆ ନ୍ୟୁକ୍ଲିୟର ପ୍ଲାଣ୍ଟକୁ ଜଳ ଯୋଗାଣ ଜାରି ରହିଛି। କଖୋଭକା ବନ୍ଧରୁ ହିଁ କ୍ରିମିଆ ଏବଂ ଜାପୋରିଜିଆ ନ୍ୟୁକ୍ଲିୟର ପ୍ଲାଣ୍ଟକୁ ପାଣି ଯୋଗାଣ ହୋଇଥାଏ। ଏହି ଜଳ ଯୋଗାଣ ବାଧାପ୍ରାପ୍ତ ହେଲେ ନ୍ୟୁକ୍ଲିୟର ପ୍ଲାଣ୍ଟରେ ଯେକୌଣସି ମୁହୂର୍ତ୍ତରେ ବିସ୍ଫୋରଣ ହୋଇପାରେ। ଅବଶ୍ୟ ରୁଷିଆ କବ୍ଜା କରିବା ପରେ କୁହାଯାଉଛି, ଜାପୋରିଜିଆ ପରମାଣୁ ଭାଟିକୁ ପୁତିନ ଯେକୌଣସି ମୁହୂର୍ତ୍ତରେ ଉଡ଼ାଇ ଦେଇପାରନ୍ତି। ଏଥିରୁ ରେଡିଏସନ ବାହାରିଲେ ସମଗ୍ର ୟୁକ୍ରେନ ବର୍ବାଦ ହୋଇଯିବ, ଜଳିପୋଡ଼ି ପାଉଁଶ ହୋଇଯିବ। ଜାପୋରିଜିଆ ଆଣବିକ କେନ୍ଦ୍ରରେ ଲଗାତାର ପାରା ହାଇ ରହୁଛି, ଯାହାର ଅନ୍ତିମ ପରିଣାମ ବିସ୍ଫୋରଣ। ବିସ୍ଫୋରଣର ଏହି ଚେନ୍ ବିଷୟରେ ଆମେ ଆପଣଙ୍କୁ ବିସ୍ତୃତ ଭାବରେ କହିବୁ। ପ୍ରଥମେ ଦେଖନ୍ତୁ କ'ଣ ରହିଛି ବିପଦ। ଜାପୋରିଜିଆ ଆଣବିକ କେନ୍ଦ୍ରରୁ ରେଡିଏସନ ବାହାରିଲେ କେବଳ ୟୁକ୍ରେନରେ ମୃତ୍ୟୁର ତାଲିକା ବଢ଼ିବନି, ଏହାର ପ୍ରଭାବ ବେଲାରୁଷ ଉପରେ ବି ପଡ଼ିବ। ଏହାର ଶିକାର ପୋଲାଣ୍ଡ, ରୋମାନିଆ, ଏପରିକି ରୁଷିଆ ବି ହେବ। ଅର୍ଥାତ୍ 5ଟି ଦେଶ ଉପରେ ପଡ଼ିବ ରେଡିଏସନର ପ୍ରଭାବ। ଏପରି ରିପୋର୍ଟ ପ୍ରକାଶ କରିଛି ପ୍ୟାରିସର Institute for Radiation and Nuclear Safety, ଅର୍ଥାତ୍ IRSN। ଏହି ରିପୋର୍ଟରେ ଦାବି ହୋଇଛି ଯେ କଖୋଭକା ଡ୍ୟାମ୍ ଭୁଶୁଡ଼ିବା ପରେ ଜାପୋରିଜିଆ ଆଣବିକ କେନ୍ଦ୍ରକୁ ଜଳ ଯୋଗାଣ କରୁଥିବା କୁଲିଂ ପୋଖରୀ ନଷ୍ଟ ହୋଇଯାଇଛି। ତେଣୁ ଏହି ପୋଖରୀରୁ ଆଣବିକ କେନ୍ଦ୍ରକୁ ଯେନତେନ ପ୍ରକାରେ ପାଣି ଯୋଗାଇବାକୁ ପଡ଼ିବ। ଆଶଙ୍କା ଏହା ବି କରାଯାଉଛି ଯେ ଡ୍ୟାମ୍ ଭୁଶୁଡ଼ିବା ପରେ ଯେଉଁପରି ଖେରସନରେ ଅନେକ ଶବ ଭାସୁଥିବା ଦେଖାଯାଇଛି, ଜାପୋରିଜିଆ ପ୍ଲାଣ୍ଟ ଅଞ୍ଚଳରେ ଯଦି ପୁତିନଙ୍କ ପରାଜୟ ହୁଏ, ତେବେ ସେଠାରେ ରେଡିଏସନର ବିପଦ ରହିବ। ପୁତିନଙ୍କ ପରମାଣୁ ବିସ୍ଫୋରଣ ଠାରୁ ମଧ୍ୟ ତାହା ହେବ ଆହୁରି ଭୟଙ୍କର। ମାତ୍ର ପରିଣାମ ଯାହା ବି ହେଉ, ଜେଲେନ୍ସ୍କି ଏବେ ରୋକିବା ଅବସ୍ଥାରେ ନାହାନ୍ତି। ପୁଣି ଥରେ ରୁଷୀୟ ସେନା ଉପରେ ଡ୍ରୋନ୍ ଆକ୍ରମଣ କରିଛନ୍ତି ଜେଲେନ୍ସ୍କି ସେନା। ଆମକୁ ଏହା ବୁଝିବାକୁ ପଡ଼ିବ ଯେ ରୁଷିଆ ଭଳି ଶକ୍ତିଶାଳୀ ଦେଶ ସହ ଜେଲେନ୍ସ୍କି ଯୁଦ୍ଧ କରୁଛନ୍ତି। ଜେଲେନ୍ସ୍କି ଗୋଟିଏ ପାଦ ବି ଯଦି ଆଗକୁ ବଢ଼ାଉଛନ୍ତି, ତେବେ ତାହା ରୁଷିଆ ପାଇଁ ହେବ ବଡ଼ ପରାଜୟ, କାରଣ ପୁତିନଙ୍କ ଆଗରେ ୟୁକ୍ରେନ ଏକ ଛୋଟିଆ ଦେଶ। Bureau report, news 18 Odia.
ତେବେ ଯଦି ଜାପୋରଝିଆ ଆଣବିକ କେନ୍ଦ୍ରରେ ବିସ୍ଫୋରଣ ହୁଏ, ତେବେ ସମଗ୍ର ୟୁରୋପ ଉପରେ ଏହାର ପ୍ରଭାବ ପଡ଼ିବ। ଯେହେତୁ ଜାପୋରଝିଆ ୟୁରୋପର ସବୁଠାରୁ ବଡ଼ ନ୍ୟୁକ୍ଲିୟର ପ୍ଲାଣ୍ଟ, ତେଣୁ ବିସ୍ଫୋରଣ ପରେ ଏଥିରୁ ନିର୍ଗତ ରଶ୍ମିରେ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଇବେ। ତେବେ ଚାଲନ୍ତୁ ଦେଖିବା ଜାପୋରଝିଆ ନ୍ୟୁକ୍ଲିୟର ପ୍ଲାଣ୍ଟ ବିଷୟରେ।
ଯେଉଁ ଝାପିରଝିଆରେ ୟୁକ୍ରେନ୍ ସେନା କାଉଣ୍ଟର ଆଟାକ୍ କରିଛନ୍ତି, ସେଠାରେ ରହିଛି ୟୁରୋପର ସବୁଠାରୁ ବଡ଼ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ଏ ହେଉଛି ସେହି ଚିତ୍ର ଯାହା କେବେ ବି ୟୁରୋପ ପାଇଁ ଘାତକ ସାଜିପାରେ। ଏହି ଚିତ୍ର ହେଉଛି ଜାପୋରଝିଆର ଆଖପାଖ ଅଞ୍ଚଳର। ଏହି ଅଞ୍ଚଳରେ ଏବେ ରୁଷିଆ ୟୁକ୍ରେନ୍ ମଧ୍ୟରେ ଜବରଦସ୍ତ ଯୁଦ୍ଧ ଚାଲିଛି। ରାତାରାତି ୟୁକ୍ରେନ୍ ସେନା ଜାପୋରଝିଆ ପ୍ରତି ଆକ୍ରମଣ କରିଛନ୍ତି। ତେବେ ଜାପୋରଝିଆ ଆଣବିକ କେନ୍ଦ୍ରରେ ଛୋଟ ହାମଲା ହେଲେ ମଧ୍ୟ ୟୁରୋପ ଉପରେ ଏହାର ବଡ଼ ପ୍ରଭାବ ପଡ଼ିବ। ଯେହେତୁ ଜାପୋରଝିଆ ୟୁରୋପର ସବୁଠାରୁ ବଡ଼ ନ୍ୟୁକ୍ଲିୟର ପ୍ଲାଣ୍ଟ, ଏଠାରେ 6ଟି ପରମାଣୁ ରିଆକ୍ଟର ଅଛି। ବିସ୍ଫୋରଣ ପରେ ଏଥିରୁ ନିର୍ଗତ ରଶ୍ମିରେ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଇବେ। ଯଦି ପରମାଣୁ କେନ୍ଦ୍ରର ଏକ ରିଆକ୍ଟରରୁ 25% ରେଡିଓ ଆକ୍ଟିଭ ପଦାର୍ଥ ନିର୍ଗତ ହୁଏ, ତେବେ ସମଗ୍ର ସ୍କାଣ୍ଡିନେଭିଆ ପ୍ରଭାବିତ ହେବ। ସ୍କାଣ୍ଡିନେଭିଆ ଉତ୍ତର ୟୁରୋପର ଏକ ଅଞ୍ଚଳ, ଯେଉଁଠାରେ Norway, Sweden, Denmark, Finland, Ireland ଏବଂ ଫାରୋ ଦ୍ୱୀପପୁଞ୍ଜ ସାମିଲ ଅଛି।
ଯଦି ପରମାଣୁ ଶକ୍ତି କେନ୍ଦ୍ର ଭିତରେ ଥିବା ଷ୍ଟାଣ୍ଡ ବାଇ ଜେନେରେଟର ଏବଂ ମୋବାଇଲ ପମ୍ପ କାମ କରିବା ବନ୍ଦ କରିଦେବ, ତେବେ ରିଆକ୍ଟର ଗରମ ହୋଇଯିବ। ଏଥିଯୋଗୁଁ ଭୀଷଣ ବିସ୍ଫୋରଣ ହୋଇପାରେ। ପବନରେ ରେଡିଓ ଆକ୍ଟିଭ ପଦାର୍ଥ ଉଡ଼ି ବୁଲିବ। ଏହାର ମାତ୍ରା ଏତେ ଅଧିକ ହେବ ଯେ ଆଖି ପଲକରେ ହଜାର ହଜାର କିଲୋମିଟର ଏହା ବ୍ୟାପିଯିବ। ଫଳରେ ସମଗ୍ର ୟୁରୋପରେ ଏକ ବଡ଼ ଅଘଟଣ ହେବ। ସେହିପରି ଯଦି ଏଠାରୁ ହାଇଡ୍ରୋଜେନ୍ ଓ ରେଡିଓ ଆକ୍ଟିଭ ପଦାର୍ଥ ନିର୍ଗତ ହୁଏ, ତେବେ ଜାପୋରିଜିଆ ପରମାଣୁ କେନ୍ଦ୍ରରେ ନିଆଁ ଲାଗିବାର ଆଶଙ୍କା ମଧ୍ୟ ରହିଛି। ୟୁକ୍ରେନରେ ସମୁଦାୟ 5ଟି ପରମାଣୁ ପ୍ଲାଣ୍ଟ ଅଛି। ତନ୍ମଧ୍ୟରୁ ଚେର୍ନୋବିଲ ବନ୍ଦ ହୋଇସାରିଛି। ଜାପୋରିଜିଆ, ରିଭନେକ୍ସକୋ, ଖମେଲସ୍କି ଏବଂ ଦକ୍ଷିଣ ୟୁକ୍ରେନରେ ପରମାଣୁ ପ୍ଲାଣ୍ଟ ଅଛି। ରୁଷିଆ ଏବେ ଜାପୋରିଜିଆ ପରମାଣୁ କେନ୍ଦ୍ରକୁ କବ୍ଜା କରିଛି। ଏହି ଆଣବିକ କେନ୍ଦ୍ର ୟୁକ୍ରେନ ରାଜଧାନୀ କିଭ୍ରୁ ପ୍ରାୟ 550 କିଲୋମିଟର ଦୂରରେ ଅବସ୍ଥିତ। ଏହା ଚେର୍ନୋବିଲ ଠାରୁ ପ୍ରାୟ 525 କିଲୋମିଟର ଦୂର ଦକ୍ଷିଣରେ ଅଛି। ସେହିପରି କ୍ରିମିଆରୁ ଏହା ପ୍ରାୟ 200 କିଲୋମିଟର ଦୂରରେ ଅଛି। ଏହି ପ୍ଲାଣ୍ଟ ହେଉଛି ୟୁରୋପର ସବୁଠାରୁ ବଡ଼ ଏବଂ ବିଶ୍ୱର ଶ୍ରେଷ୍ଠ 10ଟି ପରମାଣୁ ପ୍ଲାଣ୍ଟ ମଧ୍ୟରୁ ଗୋଟିଏ। ଏହା 6000 ମେଗାୱାଟର ବିଜୁଳି ଉତ୍ପାଦନର କ୍ଷମତା ରଖିଛି। ୟୁକ୍ରେନରେ ପରମାଣୁ ଶକ୍ତିରୁ ଜାତ ମୋଟ ବିଜୁଳିର 40% ବିଜୁଳି ଉତ୍ପାଦନ କରିଥାଏ। ଏଠାରୁ ପ୍ରାୟ 40 ଲକ୍ଷ ଘରକୁ ବିଜୁଳି ମିଳିଥାଏ। ଏବେ ଏଠାରୁ ୟୁକ୍ରେନକୁ ବିଜୁଳି ଦେବା ବନ୍ଦ କରିଛି ରୁଷିଆ। ଅନ୍ତରାଷ୍ଟ୍ରୀୟ ପରମାଣୁ ଶକ୍ତି ଏଜେନ୍ସି ମୁତାବକ ଏଠାରେ ୟୁରାନିୟମ 235 ଯୁକ୍ତ 6ଟି Soviet design water cooled reactor ଅଛି। ଏଥିରୁ ପ୍ରତ୍ୟେକ ରିଆକ୍ଟର 950 ମେଗାୱାଟ ବିଜୁଳି ଉତ୍ପାଦନ କ୍ଷମତା ରଖିଥାଏ। ମାତ୍ର ରୁଷିଆ ଏହା ଉପରେ କବ୍ଜା କରିବା ପରେ ଏହାକୁ ୟୁକ୍ରେନର ପାୱାର ସପ୍ଲାଇ ଗ୍ରିଡ୍ ଠାରୁ ଅଲଗା କରିଦିଆଯାଇଛି। କେବଳ ଏତିକି ନୁହେଁ, ରୁଷିଆ ପରେ ଏହାର 6ଟି ରିଆକ୍ଟର ମଧ୍ୟରୁ 5ଟିକୁ ବନ୍ଦ କରିଦେଇଥିଲା। ଏହା ଦୀର୍ଘ ସମୟ ଧରି ଆଇଲାଣ୍ଡ ମୋଡରେ କାମ କରୁଥିଲା। ଆଇଲାଣ୍ଡ ମୋଡର ଅର୍ଥ ହେଉଛି ଏହା ଏମିତି କେନ୍ଦ୍ର ସହ ଜଡ଼ିତ ଯାହା ଅନ୍ୟ କୌଣସି ଶକ୍ତି କେନ୍ଦ୍ର ସହ ଜଡ଼ିତ ହୋଇନଥାଏ। ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା କଥା, ୟୁକ୍ରେନ ଯୁଦ୍ଧ ଯୋଗୁଁ ସମଗ୍ର ୟୁରୋପ ଧ୍ୱଂସ ହେବାକୁ ବସିଛି। କାରଣ ଜାପୋରିଜିଆରେ ରୁଷିଆ ଏବଂ ୟୁକ୍ରେନ ଉଭୟ ପରମାଣୁ ଗଦା ଉପରେ ବସିଛନ୍ତି। ଯଦି ଭୁଲବଶତଃ ଏହି ବାରୁଦ ଗଦାରେ ନିଆଁ ଲାଗିଗଲା, ତେବେ ୟୁରୋପକୁ ଧ୍ୱଂସର ରେଡିଏସନରୁ କେହି ବଞ୍ଚାଇ ପାରିବେ ନାହିଁ। କଖୋଭକା ଡ୍ୟାମ୍ ଭୁଶୁଡ଼ିବା ପରେ ଏବେ ଜାପୋରିଜିଆ ଆଣବିକ କେନ୍ଦ୍ରକୁ ପାଣି ଯୋଗାଣରେ ଅସୁବିଧା ହେଉଛି। ଆଉ ଯଦି ଏହାର ସମାଧାନ ନ କରାନଗଲା, ତେବେ ଏଠାରେ ବିସ୍ଫୋରଣ ହେବ ଆଉ ଏକାଧିକ ଦେଶ ଏହାଦ୍ୱାରା ପ୍ରଭାବିତ ହେବେ। Bureau report, News 18 Odia.
ବିସ୍ଫୋରଣରେ ୟୁକ୍ରେନ୍ର କାଖୋଭକା ଡ୍ୟାମ୍ ଭୁଶୁଡ଼ିବା ପରେ ସେଠାରେ ଦେଖାଦେଇଛି ବନ୍ୟା ପରିସ୍ଥିତି। ଆଉ ଏଥିରେ ପ୍ରାୟ 100 ଜଣଙ୍କର ମୃତ୍ୟୁ ହୋଇଛି। ଆସନ୍ତା ଏକ ସପ୍ତାହରୁ ଅଧିକ ସମୟ ପାଇଁ ଜଳସ୍ତର ବୃଦ୍ଧି ପାଇବ ବୋଲି ଆଶଙ୍କା ବି ବ୍ୟକ୍ତ କରାଯାଉଛି। ତେଣୁ ଏହାରି ଭିତରେ ଉଭୟ ପକ୍ଷର ସେନା ମଧ୍ୟରେ ଜାରି ରହିଛି ଜୋରଦାର ଲଢ଼େଇ। ଦେଖନ୍ତୁ ଏହି ରିପୋର୍ଟ।
ୟୁକ୍ରେନରେ ବନ୍ୟା ପରିସ୍ଥିତି, ଜଳ ପ୍ରଳୟରେ ଉବୁଟୁବୁ ୟୁକ୍ରେନ। ୟୁକ୍ରେନରେ ଭୟଙ୍କର ସ୍ଥିତି। କଖୋଭକା ଡ୍ୟାମ୍ ଭୁଶୁଡ଼ିବା ପରେ ୟୁକ୍ରେନରେ ଏବେ ଚାରିଆଡ଼େ ଜଳ ପ୍ରଳୟ, ଭୟଙ୍କର ବନ୍ୟା ଦେଖାଦେଇଛି। ଫଳରେ 10 ଜଣଙ୍କର ମୃତ୍ୟୁ ହୋଇଛି। ଆସନ୍ତା ଏକ ସପ୍ତାହରୁ ଅଧିକ ସମୟ ଧରି ଜଳସ୍ତର ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। ଖେରସନ ଅଞ୍ଚଳର ରୁଷିଆ ମୁଖ୍ୟ ଭ୍ଲାଦିମିର ସାଲଦୋ ଏହି ସୂଚନା ଦେଇଛନ୍ତି। ବନ୍ୟା ଯୋଗୁଁ 35ଟି ବସତିରେ 22,273ଟି ଘର ପ୍ରଭାବିତ ହୋଇଛି। ଡ୍ୟାମ୍ ବିସ୍ଫୋରଣ ପରେ ବନ୍ୟା ହେବା ଦିନଠାରୁ ବର୍ତ୍ତମାନ ସୁଦ୍ଧା 5800 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ମଧ୍ୟରେ 243 ଜଣ ଶିଶୁ ଅଛନ୍ତି। ଏହି ଅଞ୍ଚଳରେ ୟୁକ୍ରେନ ସୈନ୍ୟ ଗୁଳିଗୋଳା ଜାରି ରଖିବାରୁ ଉଦ୍ଧାର କାର୍ଯ୍ୟ ଜଟିଳ ହୋଇପଡ଼ିଛି। ସେପଟେ ଜଳସ୍ତର କମୁଥିବା କହିଛନ୍ତି ଖେରସନ ଆଞ୍ଚଳିକ ପ୍ରଶାସନ ମୁଖ୍ୟ।
Досі на правому березі затоплено 35 населених пунктів. У воді 3763 будинки, але вода потроху відступає. Якщо зранку середній показник рівню води сягав
ସେପଟେ ବନ୍ୟା ଭିତରେ ବି ରୁଷୀୟ ସେନା ଆକ୍ରମଣ ଜାରି ରଖିଥିବାରୁ ନିଜ ସୈନିକଙ୍କ ଜୋଶ ବଢ଼ାଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି।
І окремо для наших воїнів, для всіх, хто цими днями в особливо важких боях. Бачимо ваш героїзм. І ми вдячні вам за кожну хвилину вашого життя, життя, яке дійсно є життям України.
ସେପଟେ ଜାପୋରିଜିଆରେ ଦୁଇ ପକ୍ଷର ସେନା ମଧ୍ୟରେ ଲଢ଼େଇ ପରେ ରୁଷିଆ ରାଷ୍ଟ୍ରପତି ଦେଇଛନ୍ତି ବଡ଼ ବୟାନ। ତାଙ୍କରି କହିବା କଥା, ୟୁକ୍ରେନ ସେନା କଦାପି ରୁଷୀୟ ସେନାକୁ ପରାସ୍ତ କରିପାରିବେ ନାହିଁ। ଯେଉଁ ଅଞ୍ଚଳରେ ୟୁକ୍ରେନ ସେନା ଆକ୍ରମଣ କରିବାର ପ୍ରୟାସ କରିଛନ୍ତି, ସେଠାରେ ସେମାନଙ୍କୁ କଡ଼ା ଜବାବ ଦିଆଯାଇଥିବା ରାଷ୍ଟ୍ରପତି ପୁତିନ କହିଛନ୍ତି।
Значительные потери войск украинского режима. Но известно, что при наступательных операциях потери, примерно 3 к 1. Это такая классика. Но в данном случае это значительно превышает вот эти классические показатели.
ଏହାରି ଭିତରେ ବ୍ରିଟେନ ପ୍ରତିରକ୍ଷା ମନ୍ତ୍ରଣାଳୟ ଦେଇଛି ବଡ଼ ବୟାନ। ଗତ 48 ଘଣ୍ଟା ଭିତରେ ୟୁକ୍ରେନ ସେନା ପୂର୍ବ ଓ ଦକ୍ଷିଣ ଅଞ୍ଚଳରେ ଜୋରଦାର ଆକ୍ରମଣ କରିଛନ୍ତି। ସେମାନେ ସଠିକ ଢଙ୍ଗରେ ଯୁଦ୍ଧ କରିବା ସହ ରୁଷୀୟ ସେନାକୁ କଡ଼ା ଟକ୍କର ଦେଉଥିବା ବ୍ରିଟେନ କହିଛି। ଜେଲେନ୍ସ୍କିଙ୍କ ପାଖରେ ପୁତିନଙ୍କ ମୁକାବିଲା କରିବାକୁ ଆଉ ଅସ୍ତ୍ରଶସ୍ତ୍ର ନାହିଁ। ତାଙ୍କ ପୁରା ଲଢ଼େଇ ନାଟୋ ଦେଶ ଦ୍ୱାରା ମିଳୁଥିବା ଦାନ ଉପରେ ନିର୍ଭରଶୀଳ। ରକେଟ ଲଞ୍ଚର ଏବଂ ଟ୍ୟାଙ୍କ ହାସଲ କରିବା ପରେ ଜେଲେନ୍ସ୍କି ଏବେ ଆମେରିକାରୁ F-16 fighter jet ନେଇ ଆଶା ରଖିଛନ୍ତି। ହେଲେ ଏଭଳି କରିବା ପୂର୍ବରୁ ପଶ୍ଚିମ ଦେଶକୁ 100 ଥର ଚିନ୍ତା କରିବାକୁ ପରାମର୍ଶ ଦେଇଛି ରୁଷିଆ। ଯେବେଠୁ ବିଡେନ ୟୁକ୍ରେନର ପାଇଲଟଙ୍କୁ F-16 ଉଡ଼ାଇବାକୁ ନେଇ ଟ୍ରେନିଂ ଦେବା ପାଇଁ ଘୋଷଣା କରିଛନ୍ତି, ସେବେଠୁ ରୁଷିଆ କିଭ୍ ଉପରେ ଆଟାକକୁ ଜୋରଦାର କରିଦେଇଛି। ଏଭଳି ସ୍ଥିତିରେ ଯଦି ୟୁକ୍ରେନକୁ F-16 ମିଳିଯାଏ, ତାହେଲେ ପୁତିନ କ'ଣ କରିବେ, ଏହାକୁ ଭଲ ଭାବେ ଜାଣନ୍ତି ବିଡେନ ଆଉ ଜେଲେନ୍ସ୍କିଙ୍କ ସମର୍ଥକ। Bureau report, news 18 Odia.
1986 ମସିହା ଏପ୍ରିଲ 26 ତାରିଖରେ ହୋଇଥିଲା ଚେର୍ନୋବିଲ୍ ନ୍ୟୁକ୍ଲିୟର ଦୁର୍ଘଟଣା। ଆଉ ସେହି ଦୁର୍ଘଟଣା ମନେ ପଡ଼ିଲେ ଏବେ ବି ଲୋମ ଶିହରି ଉଠେ। ଏବେ ଜାପୋରିଜିଆ ଆଣବିକ କେନ୍ଦ୍ରକୁ ନେଇ ଦେଖାଦେଇଛି ଏକ ବଡ଼ ଆଶଙ୍କା। ତେଣୁ ୟୁକ୍ରେନ ରୁଷିଆ ଯୁଦ୍ଧ ଭିତରେ ଯଦି ଏହି ଜଳ ଯୋଗାଣ ଅଭାବରୁ ଏଠାରେ ବିସ୍ଫୋରଣ ଘଟେ, ତେବେ ସାରା ୟୁରୋପରେ ପଡ଼ିବ ଏହାର ପ୍ରଭାବ। ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ଏତିକି। ନମସ୍କାର।